ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମରେ ପ୍ରତ୍ୟେକ ଦିନ ଦେବୀ ଦେବତାଙ୍କର ପୂଜା କରିବାର ବିଧାନ ରହିଛି। ଘରେ ଆମେ ପୂଜା କରିବା ପାଇଁ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତିକୁ ରଖିଥାଉ। ଆମର ଧର୍ମଗ୍ରନ୍ଥରେ 33 କୋଟି ଦେବତାଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ତେବେ ଆପଣମାନେ ଜାଣିଛନ୍ତି କି ଘରେ ଦେବାଦେବୀଙ୍କର କେଉଁ ରୂପରେ ମୂର୍ତ୍ତି ରଖିବା କଥା ନୁହେଁ? ଏହିସବୁ ରୂପର ମୂର୍ତ୍ତି ଘରେ ଅସୁବିଧା ସୃଷ୍ଟି କରିଥାନ୍ତି। ତାହେଲେ ଆସନ୍ତୁ ଜାଣିବା କେଉଁ ମୂର୍ତ୍ତି ଘରେ ରଖିବା କଥା ନୁହେଁ। ଶଙ୍କରଙ୍କର ନଟରାଜ ମୂର୍ତ୍ତି। ଭଗବାନ ଶିବଙ୍କର ନଟରାଜ ମୂର୍ତ୍ତି ଘରେ ରଖି ପୂଜା କରିବା କଥା ନୁହଁ। ଭଗବାନ ଶିବ ସେତେବେଳେ ନୃତ୍ୟ କରିଥାନ୍ତି ଯେତେବେଳେ ସେ ଅତ୍ୟଧିକ କ୍ରୋଧିତ ହୁଅନ୍ତି। ତେଣୁ ଘରେ ଭଗବାନ ଶଙ୍କରଙ୍କର ତାଣ୍ଡବ ମୂର୍ତ୍ତି ରଖିଲେ ପରିବାରରେ ମତଭେଦ ସୃଷ୍ଟି ହୋଇଥାଏ। ଲକ୍ଷ୍ମୀ ମାତାଙ୍କର ଠିଆ ହେବାର ମୂର୍ତ୍ତି। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ଘରର ପୂଜାସ୍ଥଳରେ ମା ଲକ୍ଷ୍ମୀଙ୍କର ଠିଆ ମୂର୍ତ୍ତି ରଖିବା ଜମା ବି ଉଚିତ ନୁହଁ, କାରଣ ମା ଚଞ୍ଚଳା ଯୋଗୁଁ ସେ ଘରେ ରହିନଥାନ୍ତି। ତେଣୁ ଘରେ ସର୍ବଦା ଅଭାବ ଲାଗିକି ରହିଥାଏ। ମା ମହାକାଳୀଙ୍କର ମୂର୍ତ୍ତି। ଦେବୀ ମହାକାଳୀ ଆଦିଶକ୍ତି ମା ପାର୍ବତୀଙ୍କର ସ୍ୱରୂପ ଅଟନ୍ତି। ସେ ଅସୁରଙ୍କର ସର୍ବନାଶ କରିବା ପାଇଁ ଏହି ରୂପକୁ ଧାରଣ କରିଥିଲେ। ମହାକାଳୀ ଅତ୍ୟନ୍ତ କ୍ରୋଧୀ ଅଟନ୍ତି, ତେଣୁ ଘରେ ଏଭଳି ମୂର୍ତ୍ତି ରଖିବା ଜମା ବି ଉଚିତ ନୁହଁ। ମା କାଳୀଙ୍କର ସୌମ୍ୟ ରୂପର ମୂର୍ତ୍ତି ଆପଣମାନେ ଘରେ ରଖିପାରିବେ। ଶନିଦେବଙ୍କର ମୂର୍ତ୍ତି। ଶନିଦେବ ନ୍ୟାୟପ୍ରିୟର ଦେବତା ଅଟନ୍ତି। ତାଙ୍କ ପତ୍ନୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ କାରଣରୁ ତାଙ୍କର ଦୃଷ୍ଟି ସାପପୂର୍ଣ୍ଣ ଅଟେ। ଯଦି ଶନିଙ୍କର ଆଖିକୁ ଦୃଷ୍ଟି କରିବେ, ତେବେ ଆପଣଙ୍କର ଖରାପ ଦିନ ଆରମ୍ଭ ହୋଇଯିବ। ତେଣୁ ଘରେ ଶନିଦେବଙ୍କର ମୂର୍ତ୍ତି ନ ରଖିବା ଭଲ ଅଟେ। ରାହୁ କେତୁଙ୍କର ମୂର୍ତ୍ତି। ଘରେ କେବେ ବି ଏହି ଦୁଇ ଗ୍ରହଙ୍କର ମୂର୍ତ୍ତି ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଅଶୁଭ ପ୍ରଭାବ ପଡ଼ିଥାଏ। ଘରେ ଦୁଇଟି ଶିବଲିଙ୍ଗ ଆପଣମାନେ କେବେ ବି ରଖନ୍ତୁ ନାହିଁ। ଦୁଇଟି ଶାଳଗ୍ରାମ ମଧ୍ୟ ପୂଜା ଘରେ ରଖିବା ଉଚିତ ନୁହଁ। ଗଣେଶ ଭଗବାନଙ୍କର ତିନି ଗୋଟି ମୂର୍ତ୍ତି ରଖନ୍ତୁ ନାହିଁ। ଦୁଇଟି ଶଙ୍ଖକୁ ଆପଣମାନେ ଘରେ ଏକାଠି ରଖନ୍ତୁ ନାହିଁ। ଦୁଇଟି ସୂର୍ଯ୍ୟଙ୍କର ପ୍ରତିମା ମଧ୍ୟ ରଖନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ନିଜର ଠାକୁର ଘରେ କୌଣସି ଦେବାଦେବୀଙ୍କର ମୂର୍ତ୍ତି ରଖୁଛନ୍ତି ବା ସ୍ଥାପନା କରୁଛନ୍ତି, ଏହିସବୁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ନଚେତ୍ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ମଧ୍ୟ ପଡ଼ିପାରେ। ତେବେ ଆପଣ ସମସ୍ତଙ୍କର ଆଜିର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହି ବିଶ୍ୱାସର ସହିତ, ଏହି ପ୍ରାର୍ଥନାର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।